ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲୁ କିପରି SBIର PPF form fill up କରିପାରିବା। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ପୋଷ୍ଟ ଅଫିସର PPF form କିପରି ଫିଲ୍ଅପ୍ କରିବେ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି କେଉଁଠି PPF account ଖୋଲିବା ଭଲ, ଷ୍ଟେଟ୍ ବ୍ୟାଙ୍କ ବା ଯେକୌଣସି ବ୍ୟାଙ୍କରେ ଖୋଲିବା ଭଲ ନା ପୋଷ୍ଟ ଅଫିସରେ ଖୋଲିବା ଭଲ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିକାର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନେବେ। ବନ୍ଧୁଗଣ, ଏଇଟା ହେଉଛି ପୋଷ୍ଟ ଅଫିସର PPF ଖୋଲିବା ପାଇଁକି ଫର୍ମ, ଯେଉଁଥିରେ କି ଆପଣ ତ ଏଇଠି ଦେଖିଲେ ଆପଣଙ୍କର ଯେଉଁ ପୋଷ୍ଟ ଅଫିସରେ ଆପଣ ଖୋଲିବା ପାଇଁ ଚାହୁଁଛନ୍ତି, ସେଠି ବ୍ରାଞ୍ଚର ମେନସନ୍ କରିବେ। ଏଇଠି ରହିଲା ଫଟୋଗ୍ରାଫ। ଏଠି ଆପଣଙ୍କର colour size passport size photograph ଏଠି ଦେବେ। ଦେଇସାରିଲା ପରେ ଆପଣ ଏଠି ଲେଖା ହେଇଛି I dash, I dash ଜାଗାରେ, ଏଇ ଜାଗାରେ ଆପଣଙ୍କର ନାଁ ଲେଖିବେ। ନାଁ ଲେଖି ସାରିଲା ପରେ ଏଇଠି ଲେଖା ହେଇଛି account under the dash scheme। ଆପଣ ସ୍କିମ୍ ନାଁ ଏଠି ମେନସନ୍ କରିବେ। ସ୍କିମ୍ ନାଁ ମେନସନ୍ କରିବେ। ଏଠି ଧରାଯାଉ ଆପଣଙ୍କର RD କି KVP କି ଆପଣ PPF ଖୋଲିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ମେନସନ୍ କରିବେ। ମେନସନ୍ କରିସାରିଲା ପରେ ଏଇଠି ଦେଖିବେ ଏଡ଼ିସନାଲ୍ ଫେସିଲିଟି। ଯଦି ଆପଣ ପୋଷ୍ଟ ଅଫିସ୍ ତରଫରୁ କିଛି ଚାହୁଁଛନ୍ତି, ତାହେଲେ ଆପଣ ଏଠି ଟିକ୍ ମାରିବେ। ଯଦି ଚାହୁଁନାହାନ୍ତି, ଆପଣ ସେଠି କିଛି କରିବାର ନାହିଁ। ତାପରେ ଏଠି ଦେଖିବେ account holder type। Account holder ଟାଇପ୍ରେ ଆପଣ ଏଠି ଯଦି ଆପଣ ନିଜର କରିବା ପାଇଁ ଚାହୁଁଛନ୍ତି, ଆପଣ ସେଲ୍ଫରେ ଟିକ୍ କରିବେ ଏବଂ ଯଦି ଆପଣ ମାଇନର କରିବା ପାଇଁ ଚାହୁଁଛନ୍ତି, ଏଠି ମାଇନରରେ ଟିକ୍ କରିବେ ଏବଂ ଆକାଉଣ୍ଟ ହୋଲ୍ଡର ଟାଇପ୍ ସେଲ୍ଫ ଦେବେ ଏବଂ ଆକାଉଣ୍ଟ ଟାଇପ୍ ଆପଣ ସିଙ୍ଗଲ୍ ଦେବେ। ହେଇଗଲା। ଦେଇ ସାରିଲା ପରେ ଯଦି ଆପଣ ମାଇନର କରୁଛନ୍ତି, ତାହେଲେ ଏଠି ମାଇନର ନାଁ ଲେଖିବେ ଏବଂ ତାଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ। ଲେଖି ସାରିଲା ପରେ ଛାଡ଼ିଦେବେ। ଯଦି ନାହାନ୍ତି, ତାହେଲେ କିଛି କରିବା ଦରକାର ନାହିଁ। ତାପରେ ଏଠି ଲେଖିବେ କ'ଣ? I tender herewith rupees। ଆପଣ କେତେ ଟଙ୍କାର PPF କରିବା ପାଇଁ ଚାହୁଁଛନ୍ତି? ଧର ଆପଣ 1000 ଟଙ୍କାର କରିବା ପାଇଁ ଚାହୁଁଛନ୍ତି କି 2000 ଟଙ୍କାର କରିବା ପାଇଁ ଚାହୁଁଛନ୍ତି, 2000 ଟଙ୍କାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଲେଖିବେ, ମେନସନ୍ କରିବେ। ଲେଖି ସାରିଲା ପରେ ଏଠି ରୁପିଜ୍ରେ ଲେଖିବେ। ତାପରେ ଆପଣ ଯଦି କ୍ୟାସ୍ରେ ଦେବା ପାଇଁ ଚାହୁଁଛନ୍ତି, କ୍ୟାସ୍ରେ ଦେବେ। ଯଦି ଆପଣ ଚେକ୍ ଦେବା ପାଇଁ ଚାହୁଁଛନ୍ତି, ଏଠି ଚେକ୍ ଦେବେ। ଚେକ୍ ଦେବେ। ସରିଲା ପରେ ଏଠି ତଳକୁ ଆସିବେ, ଦେଖିବେ ଏଠି ଦିଆହେଇଛି ଫାର୍ଷ୍ଟ ଆପ୍ଲିକାଣ୍ଟ। ବନ୍ଧୁଗଣ, ଆପଣ ଜାଣି ରଖିବା କଥା ଯେ PPF account କେବଳ ସେଲ୍ଫ ବା ସିଙ୍ଗଲ୍ ଆକାଉଣ୍ଟ, ସିଙ୍ଗଲ୍ ପର୍ସନ୍ ହିଁ କରିପାରିବ, ଜଏଣ୍ଟ ହେଇପାରିବ ନାହିଁ। ତେଣୁକରି ଆପଣ ଏଇ ଫାର୍ଷ୍ଟ ଆପ୍ଲିକାଣ୍ଟ କଲମଟା ହିଁ ଫିଲ୍ଅପ୍ କରିବେ। ତ ଏଇଠି କ'ଣ ଲେଖିବେ? ନେମ୍ ଅଫ୍ the applicant, ଆପଣଙ୍କ ନାଁ ଏଠି ଲେଖିବେ, ଆପଣଙ୍କ ବାପାଙ୍କ ନାଁ ଏଠି ଲେଖିବେ, ଏଠି ଜେଣ୍ଡର ଲେଖିବେ, ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ଏଠି ଆପଣଙ୍କର ଆଧାର ନମ୍ବର, ଏଠି ଆପଣଙ୍କର ପାନ୍ ନମ୍ବର। ଯଦି ଆପଣଙ୍କର ପୋଷ୍ଟ ଅଫିସରେ କୌଣସି ଖାତା ଅଛି, ତାହେଲେ ଏଠି CIF ID ସେଠି ଥିବ, ଏଠି ମେନସନ୍ କରିବେ। ଯଦି ନାହିଁ, କିଛି କରିବା ଆବଶ୍ୟକ ନାହିଁ। ତାପରେ ଏଠି ରହିଲା ପ୍ରେଜେଣ୍ଟ ଆଡ୍ରେସ୍। ଆପଣଙ୍କ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଇ ଜାଗାରେ ଗୋଟେ ହିଁ ଆଡ୍ରେସ୍ ଦେବେ। ସରିଲା। ତାପରେ ଏଠି ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ ଏବଂ ID proof ଏବଂ ଆଡ୍ରେସ୍ ପ୍ରୁଫ୍। PPF account ଖୋଲିବା ପାଇଁ ବନ୍ଧୁଗଣ, ଆପଣ ଜାଣି ରଖିବା କଥା, ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ପାନ୍ କାର୍ଡ଼ ନିହାତି ଆବଶ୍ୟକ। ଏଠି ID ପ୍ରୁଫ୍ରେ ଆପଣଙ୍କର ପାନ୍ କାର୍ଡ଼ ଦେବେ ଏବଂ ପାନ୍ ନମ୍ବର ଦେବେ। ଆଡ୍ରେସ୍ ପ୍ରୁଫ୍ରେ ଆପଣଙ୍କର ଆଧାର ନମ୍ବର ଦେବେ ଏବଂ ସେଠି ଆଧାର କାର୍ଡ଼ ଲେଖିବେ। ସେଇଟା ଲେଖି ସାରିଲା ପରେ ଏଇଠି ରହିଲା ଆପଣଙ୍କର ସିଗ୍ନେଚର୍। ଏଠି ସିଗ୍ନେଚର୍ କରିବେ, 1 ନମ୍ବର, 2 ନମ୍ବର, 3 ନମ୍ବର, ତିନି ଜାଗାରେ ଆପଣଙ୍କର ସିଗ୍ନେଚର୍ ହିଁ ରହିବ। ସେଇଠି ସରିଲା ପରେ ଆପଣ ଡିକ୍ଲାରେସନ୍କୁ ପଳେଇ ଆସିବେ। ଡିକ୍ଲାରେସନ୍ରେ କ'ଣ ଅଛି? ଆପଣ ଧର ଯେଉଁ ଏଜେଣ୍ଟ ଥ୍ରୁରେ କରିବା ପାଇଁ ଚାହୁଁଛନ୍ତି, ତ ଏଜେଣ୍ଟର ନାଁ ଲେଖିବେ। ଯଦି ଏଜେଣ୍ଟ ଥ୍ରୁରେ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ନିଜେ କରିବେ। ବନ୍ଧୁଗଣ, ମୁଁ ଆଶା କରୁଛି ଏଇ ଭିଡ଼ିଓ ଆପଣ ଯଦି ପୁରା ଦେଖିନେବେ, ତାହେଲେ ଆପଣଙ୍କର କୌଣସି ଏଜେଣ୍ଟର ସହାୟକ ଦରକାର ନାହିଁ। ଏବଂ ଯଦି ଆପଣ ଏଜେଣ୍ଟ ଥ୍ରୁରେ କରୁଛନ୍ତି, ଆପଣ ଯେତେବେଳେ ବ୍ୟାଙ୍କରେ PPFର ଟଙ୍କା ଭରିବା ପାଇଁ ଚାହୁଁଛନ୍ତି, ସରି, ପୋଷ୍ଟ ଅଫିସରେ PPFର ଟଙ୍କା ଭରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଲ୍ଫ କରିପାରିବେ ନାହିଁ। ଆପଣଙ୍କୁ ସେଇ ଏଜେଣ୍ଟ ଥ୍ରୁରେ ହିଁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତେଣୁକରି ମୋର ଆପଣଙ୍କୁ ନିର୍ଦ୍ଦେଶ ରହିବ ଏବଂ ଆଡ଼ଭାଇସ୍ ରହିବ ଯେ ଆପଣ ନିଜେ ହିଁ ଏଇ ଫର୍ମଟି ଫିଲ୍ଅପ୍ କରିବେ ଏବଂ ନିଜେ ଟଙ୍କା ଜମା କରିବେ। ଏଇଟା ସରିଲା ପରେ ଆପଣ ଏଠି ତଳକୁ ଆସିଯାଆନ୍ତୁ। ଏଠି ଆପଣ ଡିକ୍ଲାରେସନ୍ର PPF ଲେଖା ହେଇଛି, ଏଠି ଟିକ୍ କରିଦେବେ, ଟିକ୍ କରିଦେବେ। ତାପରେ ଏଠି ଯେଉଁ କଲମଟା ଅଛି MIS SCS, ଏଗୁଡ଼ା କିଛି କରିବା ଦରକାର ନାହିଁ। ଏଠି ଆପଣଙ୍କର ସିଗ୍ନେଚର୍ କରିବେ। ସିଗ୍ନେଚର୍ କଲେ, ସିଗ୍ନେଚର୍ କଲା ପରେ ଆପଣ ନମିନେସନ୍କୁ ପଳେଇ ଆସିବେ। ନମିନେସନ୍ ମୁଁ କହିଥିଲି, ନମିନେସନ୍ ଆପଣ କାହାକୁ ନମିନି କରିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ ଏଠି ନମିନି କରିବେ।
ଆପଣଙ୍କର ଏଠି ନାଁ ଲେଖିବେ। ନାଁ ଲେଖି ସାରିଲା ପରେ ଆପଣ କେଉଁ ସ୍କିମ୍ରେ କରୁଛନ୍ତି, ଧର PPF, ଏଠି PPF ଲେଖିବେ। ଏଇ ସ୍କିମ୍ରେ PPF ଲେଖିବେ। ଲେଖି ସାରିଲା ପରେ ଏଠି ତାପରେ ନମିନି, ଧରାଯାଉ ଏଠି ଆପଣଙ୍କର ମାଆଙ୍କୁ ନମିନି କରୁଛନ୍ତି, ତ ମାଆଙ୍କ ନାଁ ଲେଖିବେ। ମାଆଙ୍କ ନାଁ ଲେଖି ସାରିଲା ପରେ ଏଠି ଆଡ୍ରେସ୍ ଦେବେ, ଏଠି ଆଧାର ନମ୍ବର ଦେବେ ତାଙ୍କର ଏବଂ ତାଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଦେଇ ସାରିଲା ପରେ ଏଇଠି ଧରାଯାଉ ସେୟାର ଏଣ୍ଟାଇଟେଲମେଣ୍ଟ, ଆପଣ କେତେ ପରସେଣ୍ଟ ଆପଣଙ୍କର PPFର କେତେ ପରସେଣ୍ଟ ତାଙ୍କୁ ଦେବା ପାଇଁ ଚାହୁଁଛନ୍ତି। ଆପଣ ଯଦି 100% ଦେବା ପାଇଁ ଚାହୁଁଛନ୍ତି, ତାହେଲେ 100% ଦେବେ। 50% ଦେବା ପାଇଁ ଚାହୁଁଥିଲେ 50% ଦେବେ। ସେହିପରି ଭାବରେ ଏଠି ଲେଖିବେ, ତାଙ୍କ ନାଁ ଲେଖିବେ, ତାଙ୍କ ନାଁ ଲେଖିବେ, ତାପରେ ଆଡ୍ରେସ୍ ଲେଖିବେ, ତାପରେ ଏଠି ସିଗ୍ନେଚର୍ କରିବେ। ସିଗ୍ନେଚର୍ କରିସାରିଲା ପରେ ଏଠି ପ୍ଲେସ୍ ଦେବେ ଏବଂ ଡେଟ୍ ଦେବେ। ଏତିକି କଲେ ବନ୍ଧୁଗଣ, ଆପଣଙ୍କର PPF account ଖୋଲିଯିବ ପୋଷ୍ଟ ଅଫିସରେ। ଏବଂ ବନ୍ଧୁଗଣ, ଯଦି ଆପଣଙ୍କର ପୋଷ୍ଟ ଅଫିସରେ କୌଣସି ଖାତା ନାହିଁ, ତେବେ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଏଇଟା ରହିଲା KYC form. ଏଇଟା ଦେଖୁଛନ୍ତି, ପୋଷ୍ଟ ଅଫିସର ଏଇଟା KYC form. ଏଇଟା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇଠି ବନ୍ଧୁଗଣ, ଆପଣଙ୍କର ସିଗ୍ନେଚର୍ ଦେବେ, ଏଇଠି ସିଗ୍ନେଚର୍ କରିବେ। ଏଇଠି ସିଗ୍ନେଚର୍ କଲେ ସେତିକି କରିବାର ଅଛି, ଆଉ ଏଠି କିଛି କରିବାର ନାହିଁ। ତାପରେ ଏଠି ଆପଣଙ୍କର ନେମ୍ ଲେଖିବେ କ୍ୟାପିଟାଲ୍ ଲେଟର୍ରେ, ଆପଣଙ୍କର ଆଡ୍ରେସ୍ ଦେବେ। ଏଠି ସବୁ ଆଡ୍ରେସ୍ ଦେଇ ସାରିଲା ପରେ ମୋବାଇଲ୍ ନମ୍ବର ଦେବେ। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଏଠି ଆପଣଙ୍କର ପାନ୍ କାର୍ଡ଼ ଦେବେ ଆଉ ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ଆପଣଙ୍କର ଆଧାର କାର୍ଡ଼ ଦେବେ ଏବଂ ଏଇ ଆପ୍ଲିକାଣ୍ଟ ଜାଗାରେ ଏଠି ସିଗ୍ନେଚର୍ କରିବେ। ଏତିକି କଲେ ଆପଣଙ୍କର PPF account ଖୋଲିଯାଉଛି ପୋଷ୍ଟ ଅଫିସରେ। ତ ଏତିକି ଥିଲା ବନ୍ଧୁଗଣ, ଏଇ ପୋଷ୍ଟ ଅଫିସରେ କିପରି ଫର୍ମ ଫିଲ୍ଅପ୍ କରିବେ। ତ ବନ୍ଧୁଗଣ, ମୁଁ ପ୍ରଥମରେ କହିଥିଲି ଆପଣଙ୍କୁ କେଉଁଠି ଆକାଉଣ୍ଟ ଖୋଲିବା ଭଲ, ଯେକୌଣସି ବ୍ୟାଙ୍କରେ ଖୋଲିବେ ନା ପୋଷ୍ଟ ଅଫିସରେ ଖୋଲିବେ। ବନ୍ଧୁଗଣ, ମୁଁ ଆପଣଙ୍କୁ କହି ରଖେ ଯେ ଆପଣ ଯେଉଁଠି ବି ଖୋଲିବେ, ଆପଣଙ୍କୁ ସୁଧ ବା ଇଣ୍ଟରେଷ୍ଟ ଦୁଇଟି ଜାଗାରେ ଆପଣଙ୍କୁ ସମାନ ମିଳିବ। ଏବେକାର ଇଣ୍ଟରେଷ୍ଟ ଚାଲିଛି 7.1% per annum, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ବି ସେତିକି ଦେବ, ପୋଷ୍ଟ ଅଫିସରେ ବି ସେତିକି ଦେବ। ତ ଆପଣଙ୍କର କିଛି ଡରିବାର ଆବଶ୍ୟକତା ନାହିଁ, ଆପଣ ଯେଉଁଠି ଚାହୁଁଛନ୍ତି ସେଇଠି କରିପାରିବେ। ତ ଆପଣଙ୍କୁ ଦେଖିବା ଏଇ ଜିନିଷଟା ଆପଣ ଲକ୍ଷ୍ୟ କରିବେ ବନ୍ଧୁଗଣ, ଯେ ପୋଷ୍ଟ ଅଫିସରେ ଯଦି ଆପଣ ଖୋଲୁଛନ୍ତି PPF account, ତାହେଲେ ଆପଣଙ୍କର ପୋଷ୍ଟ ଅଫିସରେ ଖାତା ଥିବା ଦରକାର। ଯଦି ଖାତା ନାହିଁ, ଆପଣ ମାନୁଆଲି ଯିବା ପାଇଁ ପଡ଼ିବ। ସବୁଦିନ, ସବୁ ମାସକୁ ମାସ ଆପଣଙ୍କର ପଇସା ଜମା କରିବା ପାଇଁ ନିଜେ ଯିବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣ ବ୍ୟାଙ୍କରେ ଖୋଲୁଛନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଡାଇରେକ୍ଟ କଟିବ।